ହେଲେ ଏ ସମୟରେ ହୋଇଛି କଣ? ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ବର୍ଗେ ତଥା ମୋର ଭଗବତ ରସ ପିପାସୁ ସୁଧୀବୃନ୍ଦ। ହେଲେ ଦେବାସୁର ନାମକ ରାକ୍ଷସ କରିଛି କଣ ଆଜ୍ଞା? ସ୍ୱର୍ଗର ସମସ୍ତ ଦଧିଭାଣ୍ଡକୁ ବା ଅମୃତ ଭାଣ୍ଡକୁ ଭାଙ୍ଗି ଦେଇ ଆଜ୍ଞା ଦେବତାମାନଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛି। ହେଲେ ଏ ସମୟରେ ହେଲା କଣ? ଯେତେବେଳେ କି ଅତ୍ୟାଚାର କରିବାରେ ଲାଗିଛି ଦେବାସୁର ରାକ୍ଷସ, ଏହି ସମୟରେ ଇନ୍ଦ୍ର କଲେ କଣ? ଇନ୍ଦ୍ରପଦ ଛାଡ଼ିକି ଆଜ୍ଞା ପଳାୟନ କଲେ। ଦେବତାମାନେ ମଧ୍ୟ ତାଙ୍କର ପ୍ରାଣ ରକ୍ଷା କରିବା ପାଇଁ ସ୍ୱର୍ଗପୁରରୁ ଆଜ୍ଞା ଏପଟ ସେପଟ ଧାଇଁଗଲେ। ହେଲେ ଏ ସମୟରେ ହେଲା କଣ? ଦେବତାମାନେ ଆଜ୍ଞା ଯାଇକି ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ପ୍ରଥମେ ଦେବତାମାନେ କଲେ କଣ? ପୃଥିବୀ ଦେବୀଙ୍କ ପାଖକୁ ଗଲେ ଏବଂ ପୃଥିବୀ ଦେବୀଙ୍କୁ ସଙ୍ଗରେ ନେଇ ଆଜ୍ଞା ବ୍ରହ୍ମାଙ୍କ ପାଖକୁ ଗମନ କଲେ।